ଗଦା ଗଦା ମଇଲା ଜଗଡ଼ା, ଯାହିଁ ଦେଖିଲେ ପୁରା ଅସ୍କଟ ଲାଗୁଛେ। ଡ୍ରେନ୍ ମାନକୁ ବି ମଇଲା ପାଏନ୍ ଜମା ହେଇକରି ଗନ୍ଧେ ଫାଟି ପଡୁଛେ। ଲୋକଙ୍କର ଅଭିଯୋଗ ଯେ କଣ୍ଟାବାଞ୍ଜି ସହରେ ଖାଲି ଏନ୍ଏସି ଅଫିସ ଆର୍ ମେନ୍ ରୋଡ ନେ ସଫା କରାଯାଉଛେ, ଏନ୍ତାକି ସହରେ ଥିବାର ବାକି ଡ୍ରେନ୍ ମାନକୁ ବି ସଫା ନାଇଁ କରାଯିବାର। ଆର୍ ଗୁଟେ ଆଡ଼େ ବସଷ୍ଟାଣ୍ଡ ଭିତରେ ଦେଖୁନ୍ କେନ୍ତା ଭାତ ଡାଇଲ ପଡ଼ି ରହିଛେ। ଠିକ୍ ସେନ୍ତା ଅଭିଯୋଗ ଆନିଛନ୍ 6 ଆର୍ 2 ନମ୍ବର ୱାର୍ଡର ବି ଲୋକ। ମଇଲା ଜଗଡ଼ା ଡ୍ରେନ୍ ମାନକୁ ଜମା ହେଇକରି ବିଗଡ଼ୁଛେ ପରିମଳ ବ୍ୟବସ୍ଥା, ସଫେଇ କାମ କେଭେ ନାଇଁ ହେବାର।
ଏଓ ମ୍ୟାଡ଼ାମ୍ ଖାଲି ନାମ ମାତ୍ର ଖାଲି ତାଙ୍କର ଅଫିସ କାର ମେନ୍ ରୋଡ଼ ଉପରେ ଖାଲି ସଫାସୁତର କରୁଛନ୍। ସାଇଡ଼୍ ରାସ୍ତା ମାନକେ କୌଣସି ପ୍ରକାରରେ ଦେଖବାର୍ ନାଇଁ କି ସଫା କରାବାର୍ ନାଇଁ ଆଉ ସଫା ହେବାର୍ ନାଇଁ। ଇନେ ଏତେ ମଶା ମାଛି ହଉଛେ ଦୁନିଆ ଭର, ଏଥିର୍ ଲାଗି ଆମେ ସମସ୍ତେ ବେମାରୀ ଫେମାରୀ ହେଇଗଲୁଣ।
ନାଇଁ, ଏନ୍ଏସି ଆଜ୍ଞା ବର୍ତ୍ତମାନ ଦେଖୁନ୍ କୌଣସି ପ୍ରକାର କାମ ନାଇଁ କରବାର୍। ଆମେ ବାରମ୍ବାର ଏନ୍ଏସିକୁ କମ୍ପ୍ଲେନ୍ କରୁଛୁଁ ଏସବୁ ସଫାସୁତୁରା ବାବଦ ନେଇକରି। ବିଭିନ୍ନ ନାଳି ନର୍ଦ୍ଦମାରେ କୁଢ଼ କୁଢ଼ ମଇଳା ସବୁବେଳେ ପଡ଼ି ରହିଛେ। ଆମେ ଯେତେବେଳେ ଫୋନ୍ କରୁଛୁଁ କିମ୍ବା ଯେତେବେଳେ ଖବର ଦେଉଛୁ ମ୍ୟାଡ଼ାମକୁ, ସେ ମ୍ୟାଡ଼ାମ ଟିକେ ଭିନ୍ନ ପ୍ରକାର କଥା କହୁଛନ୍, ଠିକ୍ ଭାବରେ ଜବାବ ଦେବାର ନାଇଁ। କେନ୍ କଥା କହିଗଲେ ବି ଆମେ ସେ ତାଙ୍କୁ ଭେଟ ତାଙ୍କୁ ଭେଟ କହୁଛନ୍।
କଣ୍ଟାବାଞ୍ଜି ସହର ଗୋଟେ ବଡ଼ ସହର, ହଜାର ହଜାର ଲୋକ ରହୁଥିବାର ଇ ସହରେ ପାଖାପାଖି 6 ମାସ ହେବା ଏନ୍ଏସିର 16ଟା ୱାର୍ଡ ନେ କେନ୍ସି ସଫେଇ କାମ ନାଇଁ ହେଇଥିବାର ଅଭିଯୋଗ ହେଇଛେ। ଡଷ୍ଟବିନ୍ ମାନେ ବି ସହର ଭିତରେ ନାଇଁନ। ଇନେ ଫେଲ୍ ମାରିଛେ ସ୍ୱଚ୍ଛ ଭାରତ ଯୋଜନା। ଲୋକ ସଚେତନ ନାଇଁ ହେବାର, ଇନ ସେନ ମଇଲା ପକଉଛନ୍ ଆର୍ ଏନ୍ଏସି ଆଡୁ ଯେତ୍କି କାମ କରାଯିବାର କଥା ସେତ୍କି ବି ନାଇଁ କରାଯିବାର। ଇଟା ଖୋଦ୍ ସ୍ଥାନୀୟ ଲୋକ ଏକା କହୁଛନ୍। ସିଆଡ଼େ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ ଫି ଦିନ ପଡ଼ା ପଡ଼ା ଯାଇକରି ସଫା କରାଯାଉଛେ।
ଏନ୍ଏସି ପ୍ରପର କାମ କରିପାରୁନି ଆଉ ଏନ୍ଏସି ଡ୍ରେନ୍ ସଫା ହେଉନି। ଏନ୍ଏସିରେ କୌଣସି ଡ୍ରେନ୍ ସଫା ହେଉନି। ଡ୍ରେନ୍ରେ ମଳିଆ ଅଳିଆ ସବୁ ପଡ଼ିକି ଅଛି, ମଶା ମାଛି ପ୍ରବଳ ହେଉଛନ୍ତି। ଆଉ ରାସ୍ତାରେ ଏବେ ବି ସ୍ୱଚ୍ଛ ଭାରତ ସଚେତନତା ନାହିଁ। ରାସ୍ତାରେ ବି ଲୋକ ଆପଣ 2 ନମ୍ବର 3 ନମ୍ବର ପରେ ରାସ୍ତାରେ ବି ଲାଟ୍ରିନ୍ କରୁଛନ୍ତି, ରାସ୍ତାରେ ବି ଅଳିଆ ଆବର୍ଜନା ପକାଉଛନ୍ତି ଲୋକ।
ଆଉ ଯେଉଁ କହୁଛନ୍ତି ଯେ ସଫାସୁତୁରା ହେଉନାହିଁ, ସଫାସୁତୁରା ହେଉଛି। ଆପଣ ଦେଖୁଛନ୍ତି ସତ, ସୁଇପର ମାନେ ସଫା କରି ସାରିଲା ପରେ ଲୋକମାନେ ସାଙ୍ଗେ ସାଙ୍ଗେ ପୁଣି ମଇଳା ପକାଉଛନ୍ତି। ପଟେଲ କଲୋନୀ ମୁଁ ନିଜେ ଯାଇକି 5 ଥର ସଫା କରି ସାରିଲିଣି। ସେମାନେ କରି ସାରିଲା ପରେ ପୁଣି ଅଳିଆ କରୁଛନ୍ତି। ଆମେ ସେମାନଙ୍କୁ କହିଛୁ ସେମାନେ ଓଦା ଅଳିଆ ଓ ଶୁଖିଲା ଅଳିଆ ଓ ଅଲଗା ଅଲଗା ଜାଗା ରଖିବେ। ତାଙ୍କୁ ଆମେ କହୁଛୁ ଯେ ସେଇ ଯେହେତୁ ସେଠି ବହୁତ ଲୋକ ରହୁଛନ୍ତି, ସେମାନେ ସେଇଟା ନିଜେ ସେଠି ତାଙ୍କର ସେମାନେ ପ୍ରସ୍ତୁତ କରିବେ।
ସାରା ଦେଶେ ଚାଲିଛେ ସ୍ୱଚ୍ଛ ଭାରତ ଅଭିଯାନ, ହେଲେ କଣ୍ଟାବାଞ୍ଜି ସହରକେ ଦେଖିଲେ ଡୋଗ ଡୋଗ ଜଣାପଡ଼ୁଛେ ଯୋଜନାର ଅସଲ ଚେହେରା। ଇନ ବାବୁମାନଙ୍କର ଅବହେଳା ଲାଗି ଫେଲ୍ ମାରିଛେ ସ୍ୱଚ୍ଛ ଭାରତ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।